ଏଇଠୁ ଗୋଟେ କ'ଣ ବାହାରିବ? ଏଇଟା ପୁରା ଇଏ ହେଇଯାଇଛି, ଶୁଣୁନ। ବାରା ଏଇଟା ଖାଇଥିଲେ ବି ତାକୁ ଟିକେ ମିଠା ମିଠା ଲାଗିଥାନ୍ତା। ଏ ଆଖିରେ ମାରନି, ପାରିବନି।
ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ସ୍ମିତା ସ୍ମାଇଲ୍ ଓଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଏଇଟା ଦେଖିପାରୁଥିବେ, ଏଇଟା ଆଜି ହିଁ ଆମର ଲଗା ହେଇଛି ସୁଇଟ୍ କର୍ନ। ତ ହେବ କି ନାହିଁ ମୁଁ ଜାଣିନି, କିନ୍ତୁ ମଞ୍ଜି ଯେହେତୁ ବାପା ଆଣିଥିଲେ ତ ଲଗେଇଛୁ। ପାଣି ଦେଲେ ଦେଖିବା, ଯାହା ଉଠିଲା ଉଠିଲା। ତାକୁ ଗଜା କରିକି ଲଗେଇବାର ଥିଲା, ଆମେ କିନ୍ତୁ ସକାଳେ ବତୁରେଇକି ସନ୍ଧ୍ୟାରେ ଲଗେଇଲୁ, ଟିକେ ଭୁଲ କରିଦେଲୁ। ତାକୁ 2 4 ଦିନ ବତୁରେଇବାର ଥିଲା, ମାନେ ଗଜା ଯେଉଁଟା ବାହାରିଥାନ୍ତା ସେଇଟାକୁ ଲଗେଇଥିଲେ ଜଲ୍ଦି ହେଇଥାନ୍ତା।
ମୋତେ ହାତ କାଟିଲା।
ଆମେ ଲଗେଇଦେଲୁ ଆଉ ତ ଦେଖିବା କ'ଣ ହେବ। ଆଉ ଆଜି ହିଁ ଲଗା ହେଇଛି। ସେଠି ମିଷ୍ଟର କ'ଣ କରୁଛନ୍ତି? ଅଳିଆ ପୋଡ଼ଉଛନ୍ତି। ତ ଆଜି ନା ଆମେ ଯେଉଁ ଜଙ୍ଗଲୀ ଜନ୍ତୁ ଆସିକି ଆମର ସବୁ ନଷ୍ଟ କରୁଛି, ସେ କେମିତି ନଷ୍ଟ କରିବନି, ତ ସେଥିପାଇଁ ଆମକୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ସେଥିପାଇଁ ଆଜି ଆମେ କିଛି କାମ କରିବୁ, ଦେଖେଇବି ମୁଁ ଆପଣମାନଙ୍କୁ। ତା ପୂର୍ବରୁ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରିବାକୁ ଜମା ଭୁଲନ୍ତୁନି।
ହେଲାଣି, ମୂଳା ହେଲାଣି କହୁଛି। ଏଇଠି ହେଲାଣି, ଏ ଲାଇନ୍ର ଟିକେ ଟିକେ ହେଇଛି, ଏଠିକିଟା ହେଇଛି। ଆଉ ଏ ଗୋଟେ ଗଛ ଫାଷ୍ଟ ହବ, ତାପରେ ଏ ଯାକ ଏଇଟା ବି ହେଇଥିବ। ଏଇଟା ଦେଖୁନ, ହେଇଛି ତ। ହଁ, ହବ ଏଥର ମୂଳା ଟିକେ ବାହାରିବ। ହଁ, ଖତ ପୁରା ପାଳନେ ପକେଇ ପକେଇ। ମଟର କେବେ ଫଳିବ ଏବେ?
ତ ଏଠି ନା ମୁଁ ଗୋଲମରିଚ ସବୁ ଲଗେଇଥିଲି ଗଛ ତଳ ଦେଖିକି, ଯେହେତୁ ସିଏ ମାଳିବ। ତ ଗୋଲମରିଚ ନା ବହୁତ ଜଲ୍ଦି ହେଇଯାଉଛି, ତ ତା ଡାଳ ଯାକ ପୋତିଥିଲି, ସେଥିପାଇଁ ପାଣି ଦେବାକୁ ମୁଁ ଆସିଛି। ଆଉ ମିଷ୍ଟର ଏଠି କ'ଣ ପାଇଁ ସଫା କରୁଛନ୍ତି ନା, ଯେଉଁ ଜଙ୍ଗଲୀ ଜନ୍ତୁ ଗୁଡ଼ାକ ଆସିକି ଗଛପତ୍ର ନଷ୍ଟ କରୁଛନ୍ତି, ତ ଯେଉଁ ଲଟା ହେଇଛି ସେଥିପାଇଁ ତାଙ୍କୁ ସୁବିଧା ହେଉଛି ନା, ସେଥିପାଇଁ ବୋଲି ଆମେ ସଫା କରିବାକୁ ଆସିଥିଲୁ। ଆଉ ଏଇଟା ଦେଖନ୍ତୁ କି ସୁନ୍ଦର ସୂର୍ଯ୍ୟାସ୍ତ, ବହୁତ ବଢ଼ିଆ ଲାଗୁଛି। ଆଉ ଆମେ ଏଠି କାମରେ ବ୍ୟସ୍ତ, ମୋ ଝିଅ ଆସିକି ମଝିରେ ମଝିରେ ଡ୍ୟାନ୍ସ କରିଦେଇକି ପଳାଉଛି ସିଏ। ମିଷ୍ଟରଙ୍କର ନା ଯେବେ ଯେବେ ଡ୍ୟୁଟି ନଥାଏ, ତାଙ୍କର ଛୁଟି ଥାଏ, ଆମେ ଏମିତି ବାଡ଼ରେ ସବୁ କାମ କରୁ ଟିକେ ଟିକେ। ମାନେ ଆମେ ଏମିତିରେ ବି କାମ କେବେ କରିନୁ, ଏତେ ପରିଶ୍ରମ କରୁନୁ, ତଥାପି ଟିକେ ଟିକେ ଆମ ଦ୍ୱାରା ଯାହା ହେଉଛି ତାକୁ ସଫା କରିବାରେ ଲାଗିଛୁ। ତ ଏଇଟା ହେଉଛି ଆମର ଡାଲଚିନି ଗଛ।
କାଠ ବି ପୁଡ଼େଇ ଦେବ ନା କ'ଣ? ଥାଉ, ଝାଟି କୁଟି ଦରକାର ହେଉଛି ନା ଆମକୁ କେତେବେଳେ ନିଆଁ ଲଗେଇଲେ।
ଯେତେ ଜଙ୍ଗଲ ହେବ ନା, ଏଇ ଯେଉଁ ଜଙ୍ଗଲୀ ଜନ୍ତୁମାନଙ୍କୁ ସୁବିଧା ହୁଏ। ଏଠି ନା ବାରହା, ବିଲୁଆ ଆଉ ଯେଉଁ ଠେକୁଆ ଏଗୁଡ଼ାକ ଆସନ୍ତି, ତ ସେମାନଙ୍କର କିଛି ପ୍ରୋବ୍ଲେମ୍ ନାହିଁ। ଖାଲି ମେନ୍ ପ୍ରୋବ୍ଲେମ୍ ହେଉଛି ବାରହା ଆସିକି ଯେଉଁ ଗଛପତ୍ର ନଷ୍ଟ କଲା, ତ ସେଥିପାଇଁ ବୋଲି, ନହେଲେ କିଛି ନାହିଁ। ଆମେ ଏଇଟା ସଫା କରିଦେଲେ ପୁରା ପଡ଼ିଆ ହେଇଗଲେ ସେ ଆଉ ଆସିବନି। ତାପରେ ଗଛ ଲଗେଇବୁ ବୋଲି ଏଇଟା ସବୁ ଜାଳିବାକୁ ଆସିଛୁ।
ନଡ଼ିଆ ଗଛ ଯେମିତି ଅଛି, କିଏ ଦେଖିଲେ ଭାବିବ ସୁସ୍ଥ ସବଳ। ନାଇଁ, ସବୁ ନଡ଼ିଆ କାଢ଼ିକି ସ୍ୱାହା। ନଡ଼ିଆ ଟିକେ ତିନିଟା ଯାକ ନଡ଼ିଆ ବାରା କାଢ଼ିକି ରଖିଦେଇଛି, କିଏ ବିଶ୍ୱାସ ବି କରିବେନି, ନାଇଁ କି? ଧନ୍ୟ ହୋ ଗଇ ମେ। ଆମ ପହଁରା ଗଛ ପୋଡ଼ିବନି ତ? ଏତିକିରୁ ବନ୍ଦ ହେଇଯିବ ବୋଧେ। ହୁଁ। ଝାଡ଼ୁ ଗଛ କେତେଟା ପୋଡ଼ିଗଲା ବୋଧେ। ଦୌଡ଼। ଓ ମାଇ ଗଡ୍।
ଆଉ ଏଠି ନା ବାରହା କ'ଣ କରିଛି, ମାନେ ନଡ଼ିଆ ଗଛରୁ ପୁରା କନ୍ଦା ଗୁଡ଼ାକ ଖାଇଦେଇଛି। ସେ ଭିତରୁ ଚେର କନ୍ଦା କ'ଣ ଥିବ ତାକୁ ଜଣା, ଖାଇଦେଇଛି। ଆଉ ନଡ଼ିଆ ସିଏ ଫଟେଇ ପାରିନି, ଛାଡ଼ିକି ଯାଇଛି। ତ ଆମେ ଆସିଛୁ ନଡ଼ିଆ ଫଟେଇବା ପାଇଁ। ମୁଁ କହିଲି ଗଛ ହେବା ନଡ଼ିଆ କେମିତି ହେଇଥାଏ ଭିତରେ ଟିକେ ଦେଖାଅ। ତ ସିଏ ଫଟେଇ ଦେଲେ, ଭିତରେ କିଛି ନାହିଁ, ଗୋଟେ ସ୍ପଞ୍ଜ ଟାଇପ୍ର ଥିଲା। ତ ସେ ଭିତରେ ଆଉ କିଛି ନାହିଁ। ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ନଡ଼ିଆ ଫଟେଇ କେମିତି। ତ ସେଇଟା ମିଷ୍ଟର କ'ଣ କରୁଛନ୍ତି, ଛିଣ୍ଡେଇ ଛିଣ୍ଡେଇ ସିଏ ଯାଇକି ଗଛରେ ଫୋପାଡ଼ୁଥିଲେ। ମୁଁ ତାକୁ କହିଲି, କ'ଣ ବାରହା ତ ସବୁ ଖାଇଦେଲା, ଏବେ ଗଛ କ'ଣ ଭିଟାମିନ୍ ପାଇବ କି? ତ ମିଷ୍ଟରଙ୍କର ରିଆକ୍ସନ୍ ଦେଖିବେ ଲାଷ୍ଟରେ ସେ, ତ ଛାଡ଼ନ୍ତୁ, ତ ସେଇଟା ଲାଷ୍ଟରେ ଦେଖିବେ। ଆଉ ଗୋଟେ ଜିନିଷ, ବାରହା ନା ଆସୁଛି, କିଛି ପ୍ରୋବ୍ଲେମ୍ ନାହିଁ, ସିଏ ଯେଉଁ ଆମର ମାନେ ଭଲ ଭଲ ଗଛ ନଷ୍ଟ କରିଦେଉଛି ନା, ସେଇଟା ହେଉଛି ପ୍ରୋବ୍ଲେମ୍। ନହେଲେ ଜଙ୍ଗଲୀ ଜନ୍ତୁ ସିଏ ତା'ର, ଆମେ ଜଙ୍ଗଲ ପାଖରେ ଯେହେତୁ ରହୁଛୁ, ସିଏ ତା'ର ଖାଦ୍ୟ ଖାଇବ, ମନା ନାହିଁ। କିନ୍ତୁ ଆମେ ଯେଉଁ ଲଗେଇବା ଗଛ ଆମର ନଷ୍ଟ କରିଦେଉଛି, ମୋତେ ସେଇଟା ହିଁ ବେଶୀ ବିରକ୍ତ ଲାଗେ। ତ ଛାଡ଼, ମିଷ୍ଟରକୁ ଦେଖନ୍ତୁ, ଭିଟାମିନ୍ ଦେଉଛନ୍ତି ଗଛକୁ ବାରହା ଖାଇଲା ପରେ। କ'ଣ କହିବି, ତ ତାଙ୍କର ରିଆକ୍ସନ୍ ଦେଖନ୍ତୁ।
ଏ ଆଖିରେ ମାରନି, ପାରିବନି। ଆଖିରେ ତମକୁ। ମୁହଁରେ ମାରି ନଥାଅ।
ହଉ।
ଏଠି ଶୁଭିଲା ଏବେ। ତମେ ବହୁତ ଅଲଗା ଦେଖ। ମାରି ଦେଖ, ମୁଣ୍ଡରେ ଦେଖିକି ମାର ବାତ୍ରା।